ଘଣ୍ଟାକୁ 1 ଏକର କାଟିକି।
ଶୁଖିଲା ବିଲ ହେଲେ ବି 45 ମିନିଟ୍ରେ କାଟିଦେବ, କିନ୍ତୁ ଏଥିରେ କାଟିଲେ ଆମର 2500 ଟଙ୍କା ଭିତରେ ଘରେ ଯାଇ ଧାନ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ଯୋଜନା MKUY ଯୋଜନା ସ୍କିମ୍ରେ ସେଟା ଲେଡ଼ିଜ୍ଙ୍କ ନାଁ କଲେ ଆମ ଛଅଟା ୟା ସାଙ୍ଗେ ଛଅଟା ଆଇଟମ୍ ଦିଆଯିବ, ସେଥିରେ 50% ବି ପାଇପାରିବେ।
ଗୋଦାବରୀ ଆଗ୍ରୋ ମେସିନାରୀ ତରଫରୁ ଦେଖିପାରୁଥିବେ ଗୋଟେ ହାର୍ଭେଷ୍ଟର ମେସିନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଆମ ସାଙ୍ଗେ ଜଣେ ସାର୍ ବି ରହିବେ, ଆପଣମାନଙ୍କୁ ଇନଫର୍ମେସନ୍ ଦେବେ। ମାନେ ଆଜିକା ଡେଟ୍ରେ ଯଦି ଆପଣ ଏଇ ଗୋଟେ ମେସିନ୍ ଆପଣ ନେଉଛନ୍ତି କିମ୍ବା ଆପଣ ରେଣ୍ଟେଡ଼ ଆପଣଙ୍କର ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେତେ ଆପଣ ଲାଭବାନ ହେଇପାରିବେ, ଅଲଗା ମେସିନ୍ ଅପେକ୍ଷା ଏଥିରେ କ'ଣ ଖାସିୟତ ଅଛି, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଗକୁ ଚେଷ୍ଟା କରିବୁ ଆମେ ଆପଣମାନଙ୍କ ପାଇଁ ଏଇସବୁ ଭିଡ଼ିଓ ଆଣିବା ପାଇଁ। ସାର୍, ପ୍ରଥମେ ଚ୍ୟାନେଲକୁ welcome କରିବେ। ସାର୍ ନମସ୍କାର, ଆପଣଙ୍କ ନାଁଟା ସାର୍?
ଶରତ ଚନ୍ଦ୍ର ସାମଲ।
ଆଜ୍ଞା, ଆଉ ଆମର ଗୋଦାବରୀ ଆଗ୍ରୋ ମେସିନାରୀକୁ କେତେ ବର୍ଷ ହେଇଯିବ ସାର୍?
ଆଜ୍ଞା, ତଥାପି 3-4 ବର୍ଷ ହେଇଯିବ।
3-4 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଆମର ଲୋକେସନ୍ ସାର୍ କ'ଣ ଅଛି ଡିଲରସିପ୍ର?
ଲୋକେସନ୍ ଆମର ପୁରୀ କେନାଲ, ଏଠି ପୁରୀ କେନାଲ, ଭୁବନେଶ୍ୱର।
ଆଜ୍ଞା।
ଆଜ୍ଞା।
ପୁରୀ କେନାଲ ଆମ ହଂସପାଳ ପାଖରେ?
ହଁ, ହଂସପାଳ।
ଆଜ୍ଞା, ଆଉ ସାର୍ ଆପଣ ଲୋକେସନ୍ କରିଦେଲେ, ଭିଜିଟ୍ ବି କରିପାରିବେ ଆପଣ ଅଫିସକୁ। ଆଉ ସାର୍, ଆଜିକା ଡେଟ୍ରେ ଯଦି ଅନ୍ୟ ଯେମିତି ଧାନ ଅମଳ ଟାଇମ୍, ଯଦି ଜଣେ ଆମର ଏଇ ମେସିନ୍କୁ ନେଉଛନ୍ତି, କେତେ ଲାଭବାନ ହେଇପାରିବେ?
ସାର୍, ନିଶ୍ଚିତ ଜଣେ ଚାଷୀ 1 ଏକର ଧାନ ଯଦି ଲେବରରେ କାଟିବ, ନିହାତି 6ରୁ 7 ହଜାର ଟଙ୍କା ଖର୍ଚ୍ଚ ହେବ ମିନିମମ୍ଟା। କିନ୍ତୁ ଏଥିରେ କାଟିଲେ ଆମର 2500 ଟଙ୍କା ଭିତରେ ଘରେ ଯାଇ ଧାନ ପହଞ୍ଚିବ ନିଶ୍ଚିତ। ମାନେ ତା ଦୁଇ ଭାଗରୁ ଭାଗେ ନିହାତି ଲାଭ ନିଶ୍ଚିତ ହେବ। ତାପରେ ସମୟ ମିଳିବ, ଘଣ୍ଟା ଭିତରେ ଆପଣଙ୍କ ଘର ପାରିଲେ। କିନ୍ତୁ 1 ଏକର କାଟିଲେ 2 ଦିନ ଲାଗିବ ଲୋକକୁ, ଅଧିକ ଖର୍ଚ୍ଚ ହେବ ତ ବହୁତ। ନିଶ୍ଚିତ ଏଥିରେ ଆମର ସୁବିଧା ଅଛି।
ଆଜ୍ଞା, ଆଉ ଆମର ଯଦି କହିବା ସାର୍, କେତେ ଫ୍ୟୁଏଲ୍ କନଜମ୍ପସନ୍ କଥା କେତେ କହିବା ସାର୍? ଘଣ୍ଟାକୁ କେତେ?
ଘଣ୍ଟାକୁ ଆଜ୍ଞା, ଏଇଟା ଆମର 105 HP। ଆମର ତିନିଟା HP ଅଛି, ଗୋଟେ 88 HP, ଗୋଟେ 102, ଗୋଟେ 105।
ଆଜ୍ଞା, ଏଇଟା ଆମର କେତେ HP?
ଏଇଟା ଆଜ୍ଞା ଆମର 105। ଏଇଟା 10 ଲିଟର ତେଲ ଖାଉଛି ଘଣ୍ଟାକୁ।
ଘଣ୍ଟାକୁ 10 ଲିଟର। କେତେ ଏକର କଭର କରିବ?
1 ଏକର ନିଶ୍ଚିତ କଭର କରିବ।
ଘଣ୍ଟାକୁ 1 ଏକର କାଟି।
ଶୁଖିଲା ବିଲ ହେଲେ ବି 45 ମିନିଟ୍ କାଟିଦେବ। ଶୁଖିଲା ବିଲ ହେଲେ, ଟିକେ କାଦୁଅ ଫାଦୁଅ ହେଲେ।
ଶୁଖିଲା ଓ କାଦୁଅ ସବୁ ଜମି ପାଇଁ ଏଇଟା ସୁଇଟେବୁଲ୍ ହେବ?
ନିଶ୍ଚିତ, ସବୁଥିରେ ସୁବିଧା, ଅସୁବିଧା କିଛି ନାହିଁ।
ଆଜ୍ଞା, କଷ୍ଟମରଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି ମେସିନ୍କୁ ନେଇକି?
ହଁ, କଷ୍ଟମର ଆସୁଛନ୍ତି। ବର୍ତ୍ତମାନ ଆମର ସବୁ ଚାଲିଛି। ବର୍ତ୍ତମାନ ସୁବିଧା ପାଉଛି ଲୋକ, ଆଉ ଲେବର ମିଳୁନାହାନ୍ତି, ଅସୁବିଧା ହେଉଛି ସବୁ ଗାଁରେ ସବୁଆଡ଼େ। ତେଣୁ ବର୍ତ୍ତମାନ ସମସ୍ତେ ମେସିନ୍ ଉପରେ ଡିପେଣ୍ଡ କଲେଣି। ତେଣୁ ବର୍ତ୍ତମାନ କଷ୍ଟମର ବି ଆସିକି ନେଇଯାଉଛନ୍ତି, କେମିତି ଚାହୁଁଛନ୍ତି ଆମେ ଶୀଘ୍ର ମେସିନ୍ ନେବୁ। ନେଇକି ବର୍ତ୍ତମାନ ବି ଚାଲିଛି ଆମର ଇଏ।
ଆଉ ଆମର ସାର୍ କେତେ ପ୍ରାଇସ୍ ଆସୁଛି ୟାର?
ଏଇଟା ଆମର 105 ଆଉ 26 ଲକ୍ଷ।
26 ଲକ୍ଷ।
26 ଲକ୍ଷ, ସବସିଡ଼ି 3 ଲକ୍ଷ ଗଭର୍ଣ୍ଣମେଣ୍ଟ।
3 ଲକ୍ଷ।
3 ଲକ୍ଷ।
ଆଉ ସାର୍ କିଛି ଡିସକାଉଣ୍ଟ ଆପଣଙ୍କ?
ନା, ସେଇଟା ଗଭର୍ଣ୍ଣମେଣ୍ଟ ସବସିଡ଼ି 3 ଲକ୍ଷ ଆଉ। ଆଜ୍ଞା।
ଆଉ ଆମର 3 ଲକ୍ଷ ଆପଣଙ୍କର ସବସିଡ଼ି ମିଳିଯାଉଛି ଆ ଉପରେ।
ତାପରେ ଅଛି ଆମର ମୁଖ୍ୟମନ୍ତ୍ରୀ ଯୋଜନା MKUY ଯୋଜନା ସ୍କିମ୍ରେ ସେଟା ଲେଡ଼ିଜ୍ଙ୍କ ନାଁ କଲେ ଆମ ଛଅଟା ୟା ସାଙ୍ଗେ ଛଅଟା ଆଇଟମ୍ ଦିଆଯିବ, ସେଥିରେ 50% ବି ପାଇପାରିବେ।
50% ସବସିଡ଼ି।
ସବସିଡ଼ି ପାଇପାରିବେ। ଏଇଥିରେ।
ଆଉ ସାର୍, ଯେତେବେଳେ କହିବା ସର୍ଭିସ୍, ଯେତେବେଳେ 6 ମାସ ତ ଆମର 2 ମାସ ଯେତେବେଳେ କାମ ହେବ, ପୁଣି ଯେତେବେଳେ ସିଜିନ୍ ଆସିବ 2 ମାସ କାମ ହେବ, ମେସିନ୍ ଥୁଆ ହେଲା, ମେଣ୍ଟେନାନ୍ସ ସାର୍ କେମିତି କ'ଣ ରହୁଛି?
ମେଣ୍ଟେନାନ୍ସ ଆମର ଅଛି, ଆମ 3 ମାସକୁ ଥରେ ଆମ ମେଣ୍ଟେନାନ୍ସ ଏଇଟା ଦିଆଯିବ କମ୍ପାନୀ ତରଫରୁ। 3 ମାସ ଥରେ, ଗୋଟେ ସିଜିନରେ ଥରେ, ଆଉ ପୁଣି ନେକ୍ସଟ ବର୍ଷ 3 ମାସ, 2 ବର୍ଷ ପାଇଁ ଦିଆହେବ ମେଣ୍ଟେନାନ୍ସ ଆମର ଆଉ।
ଆଜ୍ଞା, ୱାରେଣ୍ଟି ସାର୍ କେମିତି ରହୁଛି?
ୱାରେଣ୍ଟି ଗୋଟେ ବର୍ଷ।
ଗୋଟେ ବର୍ଷ।
ଆଜ୍ଞା।
କେତେ ଘଣ୍ଟା?
ଗୋଟେ ବର୍ଷ, ନହେଲେ ଘଣ୍ଟା ହେଲେ 600 ଘଣ୍ଟା ଆଉ।
600 ଘଣ୍ଟା।
ହଁ।
ଆଜ୍ଞା, ଆଉ ଆମର ଏକ୍ସଟେଣ୍ଡ ୱାରେଣ୍ଟି କିଛି କରିହେବ ସାର୍?
ଏକ୍ସଟେଣ୍ଡ ୱାରେଣ୍ଟି ସେମିତି କିଛି ଆଉ ହେବନି ବୋଧେ।
ଆଜ୍ଞା, ସେଇଟା ଆପଣ ଡିଲରସିପ୍କୁ ଭିଜିଟ୍ କଲେ ବି ଡିଟେଲ୍ ଇନକ୍ୱାରି କରିପାରିବେ। ସାର୍, ଫାଇନାନ୍ସ ଫେସିଲିଟି କିଛି ରହୁଛି?
ହଁ, ଫାଇନାନ୍ସ ଅଛି ଆମର। ଫାଇନାନ୍ସ ତ ହେଉଛି, ଆଉ ଲୋକ ଏମିତି 26 ଲକ୍ଷ ଦେଇ ନେଇପାରିବେ। ଫାଇନାନ୍ସ, ବ୍ୟାଙ୍କ ଫାଇନାନ୍ସ ସବୁ ହେଉଛି।
କେତେ ଟଙ୍କା ସାର୍ ତଥାପି ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ?
ଡାଉନ୍ ପେମେଣ୍ଟ 6ରୁ 7 ଲକ୍ଷ ନିହାତି ଦେବାକୁ।
6ରୁ 7 ଲକ୍ଷ ହେଇଯିବ, ନାଇଁ କି?
ଦେଲେ ପାଇପାରିବେ ଆପଣ। ବ୍ୟାଙ୍କ ଏ କଷ୍ଟମର।
ଆଜ୍ଞା, ଆଉ ଦେଖନ୍ତୁ, ସବସିଡ଼ି ଆପଣଙ୍କୁ 3 ଲକ୍ଷର ମିଳିଯାଉଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ସାର୍ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି ଡିଲରସିପ୍ର। ଆପଣଙ୍କ ନମ୍ବର ବି ଯଦି ହେବ ଆମେ ପ୍ରୋଭାଇଡ଼ କରିଦେବୁ, ଆପଣ କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଆଉ ଗୋଦାବରୀ ଆଗ୍ରୋ ମେସିନାରୀ ନେଇକି ଆପଣ ଭଲ ପଇସା ବି ଇନକମ୍ କରିପାରିବେ। ସାର୍, ଏଇଟା ଅପରେଟ୍ କରିବା ପାଇଁ କେତେ ଜଣ ଆବଶ୍ୟକ?
ଅପରେଟର ପାଇଁ ନିହାତି ଗୋଟେ ଜଣେ ଡ୍ରାଇଭର ଆଉ ଜଣେ ତେଲ ଫେଲ ଆଣିକି ଦେବାକୁ ପଡ଼ିବ, ଇଏ କରିବ, ଖାଇବା ପିଇବା।
ଜଣେ ଡ୍ରାଇଭର, ଜଣେ ହେଲ୍ପର।
ନିଶ୍ଚିତ 2 ଜଣ ଦରକାର। ନହେଲେ ହେବନି। 2 ଜଣ।
ସାର୍, ତ ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଯାହା ବି ଡାଉଟ୍ ରହୁଛି ଆପଣ କମେଣ୍ଟରେ କୁହନ୍ତୁ। ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଅଲ୍ ଡିଟେଲ୍ ଇନକ୍ୱାରି କରିବା ପାଇଁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।